ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଯୁବା ଗ୍ରାମ ପଞ୍ଚାୟତ ବିକାଶ ପାଇଁ ସରପଞ୍ଚ ପ୍ରାର୍ଥିନୀ ଭାବେ ଠିଆ ହେଇଥିଲେ ଶ୍ରୀମତୀ ସୁଷମା ସେଠ। ଆସୁନ୍, ତାଙ୍କର କିଛି ପ୍ରତିକ୍ରିୟା ନେବା ଏବଂ ତାଙ୍କ ସହିତ ଆଲୋଚନା କରିବା।
ମୋର୍ ନାଁ ସୁଷମା ସେଠ, ମୁଇଁ ଯୁବା ଗ୍ରାମ ପଞ୍ଚାୟତର ସରପଞ୍ଚ।
ସରପଞ୍ଚରେ ଯେନ୍ ଜିତିଛନ୍, ଆପଣ ଜନତାର ସେବା କରବା ଲାଗି ଜିତିଛନ୍ କି ରାଜନୀତି କରବା ଲାଗି ଜିତିଛନ୍?
ମୁଇଁ ସରପଞ୍ଚରେ ଜିତିଛେଁ ଜନତାର ସେବା କରବାର୍ ଲାଗି।
ଆର୍ କାଣା କରବାର୍ ଲାଗି ଚାହୁଁଛନ୍?
ସ୍ୱାସ୍ଥ୍ୟ, ଶିକ୍ଷା ଆଉ ମୌଳିକ।
କଥାରେ ଅଛି, ନୋଟ୍ ନିଅ, ଭୋଟ ଦିଅ। ଆମେ ସିଧାସଳଖ ସରପଞ୍ଚକେ ପଚରାମା ଯେ ସେମାନେ ସତରେ ଟଙ୍କା ଦେଇକରି ଭୋଟ ଆଣିଛନ୍ ବା ଲୋକ ଜନତାର ସେବା କରବାର୍ ଲାଗି ଜନତା ତାଙ୍କୁ ଭୋଟ ଦେଇଛନ୍।
ନାଇଁ, ମୁଇଁ ଲୋକଙ୍କର ସେବା କରବାର୍ ଲାଗି ମତେ ଦେଖିକି ସେମାନେ ମତେ ଭୋଟ ଦେଇଛନ୍।
ଆପଣଙ୍କୁ ଯେନ୍ତା ଦେଖିକରି ଭୋଟ ଦେଇଛନ୍, ଆପଣ ତାହାକୁ ପୁରା ଦେଖିକରି ସେବା କରିପାରିବେ?
ହଁ, ମୁଇଁ ସେବା କରବାର୍ ଲାଗି ସରପଞ୍ଚ ହେଇଛେଁ, ଯୁବା ପଞ୍ଚାୟତର ସରପଞ୍ଚ ହେଇଛେଁ।
ସରପଞ୍ଚ ହେଇଛନ୍। ବଲାଙ୍ଗୀରରୁ ଜଗନ୍ନାଥ ଧୁର, ରତ୍ନଗିରି ନ୍ୟୁଜ୍।